ଶ୍ରୋତାବନ୍ଧୁଙ୍କୁ ମୋର ପ୍ରଣାମ। ଗୁରୁ ଶିଷ୍ୟଙ୍କ ହୃଦୟସ୍ପର୍ଶୀ କାହାଣୀଟି ଆରମ୍ଭ କରିବାକୁ ଯାଉଅଛି। ଆଶା କରେ ମନକୁ ଛୁଇଁବ। ଜୀବନରେ ପାଇଥିବା ସାହାଯ୍ୟକୁ କେବେ ଅଣଦେଖା ନକରି ଉପଯୁକ୍ତ ସମୟରେ ପରିଶୋଧ କରିବା ହିଁ ଜଣେ ଉତ୍ତମ ମଣିଷର ପରିଚୟ ହୋଇଥାଏ। ରାମବାବୁ ଜଣେ ବ୍ୟକ୍ତି ଆଜି ବଜାରକୁ ଯାଇଥାନ୍ତି କିଛି କପଡ଼ା କିଣିବା ଉଦ୍ଦେଶ୍ୟରେ। ଗୋଟିଏ ଦୋକାନରେ ହଠାତ୍ ତାଙ୍କ ଦେଖାହେଲା ପିଲାଦିନରେ ପାଠ ପଢ଼ାଉଥିବା ଗୁରୁଜୀଙ୍କ ସହିତ। ଗୁରୁଙ୍କୁ ଦେଖି ପ୍ରଣାମ ଜଣାଇଲେ ଏବଂ ଅତ୍ୟନ୍ତ ଆନନ୍ଦିତ ହେଲେ। ଗୁରୁ ମଧ୍ୟ ଆଶୀର୍ବାଦ ଜଣାଇ ଭଲମନ୍ଦ ପଚାରି ବୁଝିଲେ। କଥାବାର୍ତ୍ତାରୁ ଜଣାପଡ଼ିଲା ରାମବାବୁ ଜଣେ ଉଚ୍ଚ ଶିକ୍ଷିତ ଓ ଭଲ ଚାକିରି କରୁଛନ୍ତି ଏବଂ ନିଜର ଗୋଟିଏ ଛୋଟିଆ ପରିବାର ମଧ୍ୟ ଅଛି। କିନ୍ତୁ ଗୁରୁଙ୍କ ଅବସ୍ଥା ଅତ୍ୟନ୍ତ ଶୋଚନୀୟ। ପ୍ରାଇଭେଟ ସ୍କୁଲରେ ଶିକ୍ଷକତା ହେତୁ ପେନ୍ସନ୍ ନାହିଁ। ସ୍ତ୍ରୀ ଛାଡ଼ି ଆରପାରିରେ ଏବଂ ଗୋଟିଏ ମାତ୍ର ପୁତ୍ର ଯିଏକି ପିତାଙ୍କୁ ଛାଡ଼ି ଅନ୍ୟତ୍ର ସହରରେ। ପେଟ ଚାଖଣ୍ଡ ପାଇଁ ଗୁରୁଜୀ ପରିପକ୍ୱ ବୟସରେ କିଛି କାର୍ଯ୍ୟ କରିବା ପାଇଁ ବାଧ୍ୟ ହୋଇଥାନ୍ତି। ଶରୀର ବହୁତ ଜୀର୍ଣ୍ଣଶୀର୍ଣ୍ଣ ହୋଇଗଲାଣି। ରାମବାବୁଙ୍କୁ ବହୁତ କଷ୍ଟ ହେଲା। ସେ ତାଙ୍କୁ ନିଜ ଘରକୁ ଆସିବା ପାଇଁ ନିମନ୍ତ୍ରଣ ଦେଲେ। କିନ୍ତୁ ଅନିଚ୍ଛା ପ୍ରକାଶ କରି ଗୁରୁଜୀ ବାଧ୍ୟ ହୋଇ ଘରକୁ ଆସିଲେ। ରାମବାବୁ ବାଧ୍ୟ କଲେ ଗୁରୁଙ୍କୁ ସେ ଆଜିଠାରୁ ତାଙ୍କରି ଘରେ ରହିବା ପାଇଁ। କିନ୍ତୁ ଗୁରୁ ରାଜି ହେଲେ ନାହିଁ। ରାମବାବୁ ତାଙ୍କୁ ଅତୀତରେ ବିତି ଯାଇଥିବା ଘଟଣା ମନେ ପକାଇବାକୁ ଅନୁରୋଧ କଲେ ଏବଂ କହିଲେ, ମୁଁ ଜଣେ ଅନାଥ ଓ ଅସମର୍ଥ ପିଲା ଥିଲି। ମୁଁ ଆଜି ଯାହା ହୋଇଛି ଆପଣଙ୍କ ଆଶୀର୍ବାଦ ଓ ସାହାଯ୍ୟ ଯୋଗୁଁ। ଏମିତିକି ପାଠ ପଢ଼ିବା ପାଇଁ ମୋ ପାଖରେ ପଇସା ନଥାଏ। ହାତରୁ ବୁଟ୍ ପଲିସ୍ ଛଡ଼ାଇ ମୋ ହାତରେ କଲମ ଧରାଇଲେ। ଆପଣ ମୋତେ ସବୁ ପ୍ରକାରର ସାହାଯ୍ୟ କରିଥିବାରୁ ମୁଁ ଆଜି ସବୁ କ୍ଷେତ୍ରରେ ସାମର୍ଥ୍ୟ। ଏମିତି ମୋ ପାଖରେ ଖାଇବାକୁ କିଛି ନଥାଏ। ଆପଣଙ୍କ ପେଟ କାଟି ମୋତେ ଟିଫିନ୍ ଖୁଆଉଥିଲେ। ଆଜି ମୁଁ କେମିତି ଭୁଲିଯିବି ଆପଣଙ୍କ ସେହି ଅବଦାନ? ଆପଣ ମନା କରନ୍ତୁ ନାହିଁ, ମୋ କଥା ମାନିଯାଆନ୍ତୁ କହି ଅନେକ ନେହୁରା ହେଲେ ରାମବାବୁ। ପିଲାଦିନର କଥା ସବୁ କହି କହି ଭାବବିହ୍ୱଳ ହୋଇପଡ଼ିଲେ। ଗୁରୁଜୀ ନୀରବ ରହି ଖାଲି ଆଖିରୁ ଲୁହ ଗଡ଼ାଉଥାନ୍ତି ଏବଂ ଭାବୁଥାନ୍ତି ସେ ଜଣେ ଉପଯୁକ୍ତ ହୀରାକୁ ବାଛିଥିଲେ। ସେ ରାମ ପାଇଁ ଅନେକ ଗର୍ବିତ। ହେଲେ ବି ତାଙ୍କ ମନ ମାନୁନଥାଏ ରାମ ଘରେ ରହିବାକୁ। କିଛି ସମୟ ପରେ ରାମବାବୁଙ୍କ ସ୍ତ୍ରୀ ଗୁରୁଜୀଙ୍କ ଗୋଡ଼ ତଳେ ଆସି ପ୍ରଣାମ ଜଣାଇଲେ। ଗୁରୁ ତାଙ୍କୁ ଦେଖି ଚିହ୍ନି ପାରିଲେ ନାହିଁ। ରାମବାବୁ ସ୍ତ୍ରୀଙ୍କ ପରିଚୟ ଦେଲେ ଏବଂ କହିଲେ, ଇଏ ବି ଆପଣଙ୍କ ଛାତ୍ରୀ ଗୀତା। ଗୁରୁଜୀ ଗୀତାକୁ ଆଶୀର୍ବାଦ ଦେଲେ ଓ ଭଲମନ୍ଦ କଥା ପଚାରି ବୁଝିଲେ। ପିଲାମାନଙ୍କ ଅନେକ ନେହୁରା ଓ ଅନୁରୋଧକୁ ଗୁରୁ କାଟିପାରିଲେ ନାହିଁ। ସଭିଏଁ ହସ ଖୁସିରେ ଦିନ ବିତାଇଲେ। ବନ୍ଧୁଗଣ, ପିତାମାତା ଓ ଗୁରୁଙ୍କ ନିକଟରେ ସର୍ବଦା ଭଗବାନଙ୍କୁ ଦର୍ଶନ କରିବା ଏବଂ ଗୁରୁଜନଙ୍କୁ ଶ୍ରଦ୍ଧା ଓ ସମ୍ମାନ କରିବା ପ୍ରତ୍ୟେକଙ୍କର କର୍ତ୍ତବ୍ୟ। ଅନ୍ୟ ଏକ ଭିନ୍ନ କାହାଣୀରେ ଖୁବ୍ ଶୀଘ୍ର ପୁଣି ଭେଟ ହେବା। ରହିଲି, ଜୟ ଜଗନ୍ନାଥ।